ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀର ଗ୍ରୀଷ୍ମକାଳୀନ ଅବକାଶ ଗୃହକାର୍ଯ୍ୟର ପରିବେଶ ପାଠ ଏବଂ ବିଜ୍ଞାନର ପାଠକୁ କରିବା। ପ୍ରଥମେ ଆମେ ପରିବେଶ ପାଠ କରିବା ଏବଂ ତାପରେ ଆମେ ବିଜ୍ଞାନର ପାଠକୁ କରିବା। ଦେଖନ୍ତୁ, ପରିବେଶ ପାଠରେ ଆମର ଚାରିଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ଉତ୍ତର ଦେଖନ୍ତୁ, ସାଇବର ଅପରାଧ ନିରାକରଣ ପାଇଁ କିଛି ସ୍ଲୋଗାନ ହେଲା, ପ୍ରଥମ ପଏଣ୍ଟ ହେଲା ସତର୍କ ରୁହନ୍ତୁ, ସାଇବର ଅପରାଧରୁ ଦୂରେଇ ରୁହନ୍ତୁ। 2 ନମ୍ବର ପଏଣ୍ଟ ହେଲା ଆପଣଙ୍କର ପାସୱାର୍ଡ଼ ଏବଂ OTP କାହାକୁ କୁହନ୍ତୁ ନାହିଁ। 3 ନମ୍ବର ପଏଣ୍ଟ ହେଲା ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ। 2 ନମ୍ବର ପ୍ରଶ୍ନ ଆମର କ'ଣ ଅଛି ଦେଖିବା ଏବେ। ନିଜ ଅଞ୍ଚଳରେ 2 ଜଣ ଦୋକାନୀଙ୍କୁ ଦେଖା କର। ସେ କ'ଣ ସବୁ ସାମଗ୍ରୀ ବିକ୍ରି କରନ୍ତି, କେଉଁଠାରୁ ସାମଗ୍ରୀ ଆଣନ୍ତି ଏବଂ କେଉଁମାନଙ୍କୁ ବିକ୍ରି କରନ୍ତି ପଚାରି ନିଜ ଖାତାରେ ଲେଖ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନର ଉତ୍ତର, ଦୋକାନୀଙ୍କ ସହ ସାକ୍ଷାତକାର। ଏହା ଏକ କାର୍ଯ୍ୟଧାରା ଅଟେ। ଏହି ପ୍ରଶ୍ନ ପାଇଁ ଆପଣଙ୍କୁ ନିଜ ପାଖରେ ଥିବା 2ଟି ଦୋକାନକୁ ଯିବାକୁ ହେବ। ପିଲାମାନେ, ତୁମେ ତଳ ଉଦାହରଣ ଅନୁଯାୟୀ ଲେଖିପାରିବ। ତ ଦେଖ, ଦୋକାନୀଙ୍କ ନାମ ଲେଖିବା, ତାପରେ କ'ଣ ବିକ୍ରି କରନ୍ତି, କେଉଁଠାରୁ ଆଣନ୍ତି, କାହାକୁ ବିକ୍ରି କରନ୍ତି, ଏଭଳିଆ ଲେଖିବା। ତ ଆମର ପ୍ରଥମ ଦୋକାନୀ ହେଲା ରାସନ ଦୋକାନ। କ'ଣ ବିକ୍ରି କରନ୍ତି ରାସନ ଦୋକାନରେ? ଚାଉଳ, ଡାଲି, ଚିନି, ତେଲ। କେଉଁଠାରୁ ଆଣନ୍ତି? ପାଇକାରୀ ବଜାର, ହୋଲସେଲ୍ ମାର୍କେଟରୁ ଆଣନ୍ତି ଚାଉଳ, ଡାଲି, ଚିନି, ତେଲ। କାହାକୁ ବିକ୍ରି କରନ୍ତି? ସ୍ଥାନୀୟ ଲୋକଙ୍କୁ ବିକ୍ରି କରନ୍ତି। ଆମର 2 ନମ୍ବର ଦୋକାନୀ ହେଲା ଷ୍ଟେସନାରୀ ଦୋକାନୀ। କ'ଣ ବିକ୍ରି କରନ୍ତି? ବହି, ଖାତା, କଲମ, ପେନସିଲ୍। କେଉଁଠାରୁ ଆଣନ୍ତି? ସହରର ବଡ଼ ବଜାରରୁ। କାହାକୁ ବିକ୍ରି କରନ୍ତି? ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବିକ୍ରି କରନ୍ତି। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଭାରତର ଜାତୀୟ ପତାକା, ଜାତୀୟ ଫୁଲ, ଜାତୀୟ ପଶୁ ପରି ଅନ୍ୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର ଓ ଖାତାରେ ଅଠା ଦେଇ ଲଗାଅ। ଆମ ଭାରତର ଜାତୀୟ ପତାକା, ଜାତୀୟ ଫୁଲ, ଜାତୀୟ ପଶୁ ପରି ଅନ୍ୟ ଜାତୀୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କରିବା ଏବଂ ଖାତାରେ ତାକୁ ଅଠା ଦେଇ ଲଗାଇବା। ତ ବହୁତ ସହଜ, ତୁମେମାନେ ସମସ୍ତେ କରିପାରିବ। ଦେଖ, ଆମର ଜାତୀୟ ପତାକା ହେଲା ତ୍ରିରଙ୍ଗା ପତାକା, ଜାତୀୟ ଫୁଲ ହେଲା ପଦ୍ମ, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ପାଣିଫଳ କିମ୍ବା ଜାତୀୟ ଫଳ ହେଲା ଆମର ଆମ୍ବ, ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ। ତ ଏଇ ଆମର ଜାତୀୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କରିବ ଏବଂ ନିଜ ଖାତାରେ ଲଗେଇବ। ଏଗୁଡ଼ିକର ଚିତ୍ର ତୁମେ ନିଜେ କରିପାରିଲେ ବହୁତ ଭଲ। 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିଦେବୁ ପ୍ରଥମେ। ଆମ ରାଜ୍ୟର 5ଟି ପ୍ରମୁଖ ନଦୀର ନାମ ଲେଖ। ଆମ ରାଜ୍ୟର 5ଟି ପ୍ରମୁଖ ନଦୀର ନାମ ଲେଖିବା ପାଇଁ କହିଛି। ତ ଉତ୍ତର ହେଲା, ଓଡ଼ିଶାର 5ଟି ପ୍ରମୁଖ ନଦୀ ହେଲା, ପ୍ରଥମରେ ମହାନଦୀ, ଦ୍ୱିତୀୟରେ ବ୍ରାହ୍ମଣୀ, ତୃତୀୟରେ ବୈତରଣୀ, ଚତୁର୍ଥରେ ଋଷିକୁଲ୍ୟା, ପଞ୍ଚମରେ ବଂଶଧାରା। ତ ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ନଦୀ ପ୍ରବାହିତ ହେଇଛି। ତମ ଇଚ୍ଛାରେ ତୁମେ ଯେକୌଣସି 5ଟି ପ୍ରମୁଖ ନଦୀର ନାଁ ଲେଖିଲେ ବି ଚଳିବ। ଏଗୁଡ଼ିକ ବଡ଼ ବଡ଼ ନଦୀ ଗୁଡ଼ିକ। ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଲା ମହାନଦୀ। ଏବେ ଆମେ ବିଜ୍ଞାନର ପ୍ରଶ୍ନ ଦେଖିବା। ତ ଆମ ବିଜ୍ଞାନର ପାଠରେ 3ଟା ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ ଦେଖିବା, ଦୈନନ୍ଦିନ ଜୀବନରେ ଜଳର 5ଟି ବ୍ୟବହାର ଲେଖ ଏବଂ ନିଜ ଘରେ ଜଳ ସଞ୍ଚୟ କରିବା ପାଇଁ ତୁମେ କି କି ଉପାୟ ଅନୁସରଣ କରିପାରିବ ତାହା ବର୍ଣ୍ଣନା କର। ଆମର ଦୈନନ୍ଦିନ ଜୀବନରେ ଜଳର 5ଟି ବ୍ୟବହାର ଲେଖିବା ଏବଂ ନିଜ ଘରେ ଜଳ ସଞ୍ଚୟ କରିବା ପାଇଁ ଆମେ କେଉଁ କେଉଁ ଉପାୟ ଅନୁସରଣ କରିପାରିବା ତାହା ବର୍ଣ୍ଣନା କରିବା।
ଉତ୍ତର ଦେଖ, ଜଳର 5ଟି ବ୍ୟବହାର ହେଲା। ପ୍ରଥମ ପଏଣ୍ଟ ହେଲା ପାନୀୟ ଜଳ ଭାବରେ ବ୍ୟବହାର କରାଯାଏ। ଦ୍ୱିତୀୟ ପଏଣ୍ଟ ହେଲା ରୋଷେଇ କରିବା ପାଇଁ। 3 ନମ୍ବର ପଏଣ୍ଟ ହେଲା ଗାଧୋଇବା ଏବଂ ସଫାସୁତୁରା କରିବା ପାଇଁ। ଚତୁର୍ଥ ପଏଣ୍ଟ ହେଲା ଗଛଲତା ଓ ବଗିଚାରେ ପାଣି ଦେବା ପାଇଁ। ଆମର ପଞ୍ଚମ ପଏଣ୍ଟ ହେଲା କୃଷି କାର୍ଯ୍ୟ ଏବଂ ଶିଳ୍ପ କାରଖାନାରେ ବ୍ୟବହାର କରାଯାଏ। ଜଳର 5ଟି ବ୍ୟବହାର ଆମେ ଦେଖିଲା। ଏବେ ଆମେ ଜଳ ସଞ୍ଚୟର ଉପାୟ ଦେଖିବା। କ'ଣ କଲେ ଆମେ ଜଳକୁ ସଞ୍ଚୟ କରିକି ରଖିପାରିବା ଦେଖିବା। 1 ନମ୍ବର ପଏଣ୍ଟ ହେଲା ଦାନ୍ତ ଘଷିବା ବା ହାତ ଧୋଇବା ସମୟରେ ପାଣି ଟ୍ୟାପକୁ ଅଯଥାରେ ଖୋଲା ରଖିବା ନାହିଁ। ଯେତେବେଳେ ପାଣିର ଆବଶ୍ୟକ ପଡ଼ିବ, ସେତେବେଳେ ଆମେ ପାଣି ଟ୍ୟାପକୁ ଖୋଲା ରଖିବା, ନହେଲେ ପାଣି ଟ୍ୟାପକୁ ବନ୍ଦ କରିକି ରଖିବା। 2 ନମ୍ବର ପଏଣ୍ଟ ହେଲା ବାଲ୍ଟି ଓ ମଗ୍ ବ୍ୟବହାର କରି ଗାଧନ୍ତୁ, ଯାହାଦ୍ୱାରା କମ୍ ପାଣି ଖର୍ଚ୍ଚ ହେବ। ଆମର ତୃତୀୟ ପଏଣ୍ଟ ହେଲା ଘରର କୌଣସି ଟ୍ୟାପ୍ ଖରାପ ଥିଲେ ବା ପାଣି ଲିକ୍ ହେଉଥିଲେ ତାକୁ ତୁରନ୍ତ ମରାମତି କରନ୍ତୁ। ଆମର ଚତୁର୍ଥ ପଏଣ୍ଟ ହେଲା ପନିପରିବା ଧୋଇବା ପରେ ବଳକା ପାଣିକୁ ବଗିଚାରେ ଥିବା ଗଛ ମୂଳେ ଦିଅନ୍ତୁ। ଆମର ପଞ୍ଚମ ପଏଣ୍ଟ ହେଲା ବର୍ଷା ଜଳ ସଂରକ୍ଷଣ ପାଇଁ ଉପଯୁକ୍ତ ବ୍ୟବସ୍ଥା କରନ୍ତୁ। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ନିଜ ସାଙ୍ଗସାଥୀଙ୍କ ସହ ମିଶି ଗଛରୁ ଝଡ଼ି ପଡ଼ୁଥିବା ପତ୍ର ସଂଗ୍ରହ କର। ତାକୁ ଖାତାରେ ଅଠା ଲଗାଇ କ'ଣ କରିବା? ଅଠା ଲଗାଇ ବିଭିନ୍ନ ପ୍ରକାରର ଚିତ୍ର ତିଆରି କରିବା। ଏହା ଏକ ପ୍ରୋଜେକ୍ଟ କାର୍ଯ୍ୟ। ଆପଣ ନିଜ ବଗିଚା ବା ପାଖାପାଖି ସ୍ଥାନରୁ ବିଭିନ୍ନ ଆକାରର ଶୁଖିଲା ପତ୍ର ସଂଗ୍ରହ କରି ନିଜ ଖାତାରେ ହାତୀ, ପକ୍ଷୀ କିମ୍ବା ଫୁଲ ଭଳି ଆକୃତି ତିଆରି କରିପାରିବେ। 3 ନମ୍ବର ପ୍ରଶ୍ନ ହେଲା ଜଳଚକ୍ରର ଚିତ୍ର ଅଙ୍କନ କରି ବୁଝାଅ। ଜଳଚକ୍ର ମାନେ ୱାଟର ସାଇକେଲ। ମୁଁ ପ୍ରଥମେ ବୁଝେଇ ଦେଉଛି। ଜଳଚକ୍ର ହେଉଛି ଏକ ପ୍ରାକୃତିକ ପ୍ରକ୍ରିୟା, ଯେଉଁଥିରେ ପୃଥିବୀର ଜଳରାଶି ହ୍ରଦ, ନଦୀ, ହ୍ରଦ, ସମୁଦ୍ର ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ଉପରକୁ ଯାଏ। ଉପରର ଥଣ୍ଡା ବାୟୁ ସଂସ୍ପର୍ଶରେ ଆସି ଏହା ଘନୀଭବନ ହୋଇ ବାଦଲ ସୃଷ୍ଟି କରେ। ପରେ ଏହି ବାଦଲ ଗୁଡ଼ିକ ବୃଷ୍ଟିପାତ ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସନ୍ତି। ଏହି ଚକ୍ରାକାର ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ଦେଖ, ଏଭଳିଆ ଚିତ୍ର ତମେ କରିବ। ନଦୀ ବା ହ୍ରଦରୁ ବାଷ୍ପୀକରଣ ପ୍ରକ୍ରିୟାରେ ମେଘକୁ ଗଲା, ଆକାଶକୁ ଗଲା, ଆକାଶରେ ମେଘ ସୃଷ୍ଟି କଲା, ତାପରେ ବୃଷ୍ଟିପାତ କଲା, ପୁଣି ଆମ ପୃଥିବୀକୁ ଫେରି ଆସିଲା। ଏଭଳି ଚକ୍ର ଆକାରରେ ଚାଲିଛି ଆମର ଜଳଚକ୍ର। ଆମର ପରିବେଶ ପାଠ ଏବଂ ବିଜ୍ଞାନର ଗୃହକାର୍ଯ୍ୟ ସମାପ୍ତ ହୋଇଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକିତକ ପାଠ ଗୁଡ଼ିକୁ ନେଇକି ଆସିବା। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପିଲାମାନେ, ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦେବ, ଲାଇକ୍ କମେଣ୍ଟ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।